କଲରରେ ଟିକେ ବି କମ୍ପ୍ରମାଇଜ ହବନି, କହିଲି ନା, maroon means maroon.
Okay sir, okay.
ଆଉ କୋଉ ଟାଇପ୍ର ଲାଲ ସେଇଟା ବି ଦେଖିବେ। ଟମାଟର ବାଲା ଲାଲ ନା ରାଗିଲେ ଯୋଉ ଗାଲ ଲାଲ ହୁଏ ସେଇ ଲାଲ ନା ଶୁଖିଲା ଲଙ୍କା ଲାଲ?
ଓ ମିଷ୍ଟର ଖରଣା, ହ୍ୟାଲୋ, ରୁହ ରୁହ ରୁହ। କୁଆଡ଼େ? ହଁ, କୁଆଡ଼େ ଯାଉଛ କୁଆଡ଼େ? ବିଜୁଳି ଉପରେ ନୁହଁ, ତଳେ। ଓ ମିଷ୍ଟର କଞ୍ଚାଲଙ୍କା, କୁଆଡ଼େ ଯାଉଛ? ହଁ, ରହୁନ, କୁଆଡ଼େ ମାଡ଼ି ଯାଉଛ ଏମିତି?
ଏକ୍ସକ୍ୟୁଜ ମି, ମୋର ଗୋଟେ ନାଁ ଅଛି।
ଆହା, ନା ଥିଲେ କ'ଣ ହେଲା, ଲୋକ ତ ନିଜ କାମରେ ପରିଚୟ ପାଆନ୍ତି। ଯିଏ ଯେମିତି କାମ କରିବ ତାକୁ ସେମିତି ନାଁରେ ଲୋକ ଚିହ୍ନିବେ। ବୁଝିଲ mister Kanchalonka?
What do you mean?
ଖରଣାଙ୍କ ପରିକା କାମ କଲେ ଲୋକ ତ ଖରଣା ଡାକିବେ ନା।
ଓ ଆଚ୍ଛା, ତାହେଲେ ତ ସେଇ ହିସାବରେ ମତେ ତମକୁ ପାଗଳି ଡାକିବା କଥା।
କ'ଣ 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 କ'ଣ? ହଁ, କ'ଣ କହିଲ ତମେ? ମୁଁ ପାଗିଳି? ହଁ, ମୁଁ ପାଗିଳି? ମୁଁ କ'ଣ ପାଗିଳିଙ୍କ ଭଳିଆ କାମ କଲି?
ଚପଲ ସାଙ୍ଗରେ ପାଗଳ ମାନେ ହିଁ କଥା ହୁଅନ୍ତି। ଆଉ ନା କ'ଣ ରଖିଛ ତମ ଚପଲର? ବିଜୁଳି। ସୋ ଫନି। ଏମିତି ଲୋକକୁ ପାଗଳି ହିଁ କୁହାଯିବ ନା।
ଓ ହ୍ୟାଲୋ, ମୋ ରାନୀ ଆଉ ବିଜୁଳି ବିଷୟରେ କିଛି ବି କହିବନି, କହିଦେଲି। ହଁ।
What nonsense! ନିର୍ଜୀବ ଜିନିଷର ଏମିତି କ'ଣ କିଏ ନାଁ ରଖେ?
ସେୟା ହିଁ ତ ଫରକ ତମର ଆଉ ଧାରା ଭିତରେ। ଧାରା ସମ୍ପର୍କ ତିଆରି କରିବା ଜାଣେ, କେବଳ ଯାହାର ଜୀବନ ଅଛି ତା ସହ ନୁହଁ, ନିର୍ଜୀବ ବସ୍ତୁ ସହ ବି। ସେଇଟା ମୋର ସ୍ପେଶାଲିଟି। ଆହା! ଓ ମିଷ୍ଟର ଖୋରଣା, ଟିକେ ଏପଟକୁ ଆସିଲ। ଆସ ଆସ ଏପଟକୁ। ଆରେ ଠିଆ ହେଇକି ମୋ ମୁହଁଟା କ'ଣ ଚାହିଁଛ? ଆସୁନ, ଆସ ମୋ ପଛକୁ ପଛ ଆସ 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 ମୋ ପଛରେ ଆସ, ଜଲ୍ଦି ଆସ। ଦେଖ ଦେଖ, ସେଇଠି କ'ଣ ଲେଖା ହେଇଛି ସେଇଠି କୁହ ମତେ।
ସାଇ ନିବାସ।
ଏଇଟା ଘର ନାଁଟି? ତମେ ତମ ଘରର ନାଁ ରଖିଛ, ତାର ଜୀବନ ଅଛି। ଇଟା, ଗୋଡ଼ି, ସିମେଣ୍ଟ କାହାର ଜୀବନ ଅଛି? ନାଇଁ ନା? ତାହେଲେ ତମେ କାହିଁକି ନାଁ ରଖିଛ? ଯଦି ମୁଁ ଗାଡ଼ି ଆଉ ଚପଲର ନାଁ ରଖିଛି ବୋଲି ମତେ ତମେ ପାଗିଳି କହୁଛ, ତାହେଲେ ତମେ ବି ପାଗଳ। ତମେ ନା, ତମେ ଖରଣା ତ ଖରଣା, ତା ସହ ତମେ ଟିକେ ଭଦ୍ରାମି ବି ଜାଣିନ। ଲୁଚି ଲୁଚି କାହା ପ୍ରାଇଭେଟ କଥା ଶୁଣିବା ବହୁତ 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 ଖରାପ କଥା। ଜାଣିଛ, ମୋ ବିଜୁଳିକୁ ବହୁତ ଖରାପ ଲାଗିଛି।
ହ୍ୱାଟ୍? ଚପଲକୁ ଖରାପ ଲାଗିଛି? ସୋ ଫନି।
ଡିନର ମେନୁ ସବୁ ମିଳିସାରିଛି?
ଆଜ୍ଞା।
ଆଉ ଠିକ୍ ସମୟରେ ସବୁ ରେଡ଼ି ହେବା ଦରକାର। ମେନୁ ହିସାବରେ ସବୁ ଆଇଟମ୍ ଠିକ୍ ହେବା ଦରକାର। ଆଉ ଗୋଟେ କଥା, ଟେଷ୍ଟରେ ଯେମିତି ଟିକେ ବି କମ୍ପ୍ରମାଇଜ୍ ହେବନି।
ଆଜ୍ଞା ମ୍ୟାଡ଼ାମ୍।
ଆଗକୁ ଯଦି କିଛି ବି ଦରକାର ହେବ ମୋତେ କହିବ।
ମାମା, sweet ମାମା।
ଓହୋ ବେଟା, ରହ ଟିକେ। ହଁ ଶୁଣ, ସ୍ପେଶାଲ ଆଇଟମ୍ ସବୁ ଆଗେ କରିବ। ହୁଁ।
ମାମା, ମାମା, ପ୍ଲିଜ୍ ଗୋଟେ ମିନିଟ୍, ଗୋଟେ ମିନିଟ୍ ତ ଶୁଣ।
କ'ଣ ହେଲା କହ।
ମାମା, ଗେଷ୍ଟ ମାନଙ୍କୁ କୋଉ ରୁମ୍ ଆଲର୍ଟ କରାହେଇଛି ତା ଲିଷ୍ଟ ତମ ପାଖରେ ଅଛି ନା?
ହଁ ଅଛି ଯେ, ତୋର କ'ଣ ଦରକାର ସେଥିରେ?
ମତେ ଦିଅ ନା ପ୍ଲିଜ୍, ତା ଦେହରେ ଟିକେ ଚେଞ୍ଜେସ୍ କରିବାର ଅଛି।
ଚେଞ୍ଜେସ୍ କ'ଣ ପାଇଁ?
ଆକ୍ଚୁଆଲି ସାର୍ଥକ ଜେଜୁଙ୍କର ଯେଉଁ ଭଉଣୀମାନେ ଆସିଛନ୍ତି ତାଙ୍କୁ ବୋଧେ ଗ୍ରାଉଣ୍ଡ ଫ୍ଲୋର୍ ଆଲର୍ଟ କରାହେଇଛି।
ଠିକ୍ ଅଛି, ସେଥିରେ ଅସୁବିଧା କ'ଣ?
ଆରେ ମାମା, ବହୁତ ଅସୁବିଧା ଅଛି। ଆରେ ଦେଖ, ସେମାନେ ଚାରି ଜଣ ଅଛନ୍ତି ଆଉ ସେ ରୁମ୍ଟା ବହୁତ ଛୋଟଟା। ତମେ ତ ଦେଖିଲ, ସେମାନେ ରେଣୁ ଆଣ୍ଟି ଆଉ ସାର୍ଥକ ଜେଜୁଙ୍କର ବହୁତ କ୍ଲୋଜ୍। ଆଉ ଯଦି ଆମେ ଏମିତି ନିଜ ଲୋକମାନଙ୍କୁ ଛୋଟ ରୁମ୍ ଦେବା।
ଠିକ୍ ଅଛି, ମୋ ରୁମ୍ରେ ଲିଷ୍ଟ ଅଛି, ନେଇକି ଚେଞ୍ଜ କରିଦେ। ହଁ ଶୁଣ, କ'ଣ କହୁଥିଲି ତ, ଆସ, ସୁଇଟ୍ ଡିସ୍ ବିଷୟରେ କଥା ହେବାର ଥିଲା। ହଁ, ଯେଉଁ ମିଠା କରିବ ତାର।
ୟେସ୍।
ସେୟାର କରିବି ଯେ ଏଜ୍ ଏ ୱାଇଫ୍ ସେଇ ଦିନକୁ ୱେଟ୍ କରୁଛି, ବଟ୍ ସତ ହେଲା ଆଉ ପାରୁନି। କୁହ ନା, କେବେ ତମେ ମୋର ହବ?
ଆରେ ବାह, ତମେ ତ ବହୁତ ମଜେଦାର ଲୋକ। ତାହେଲେ ତମ ଭାଇ ଏମିତି ଖୋରନା ଭଳିଆ କାହିଁକି?
ଆରେ ନାଇଁ ନାଇଁ, ବିଗି ବହୁତ ଭଲ। ଆକ୍ଚୁଆଲି ସେ ଝିଅମାନଙ୍କୁ। ଆନିସା, ତମେ?
ଆନିଶା ନୁହଁ dear, just call me Annie.
Okay Annie.
So sweet, ତମ ମୁହଁରୁ ଏ ଆନି ଡାକ ଶୁଣି ମୋତେ ବହୁତ ଭଲ ଲାଗୁଛି।
ତମେ ଏଠି କ'ଣ କରୁଛ? ଉଠ ଉଠ।
ଆଣ୍ଟି କହିଛନ୍ତି ଏ ରୁମ୍ରେ ମୁଁ ରହିବି।
ମାମା, ବାହାଘରର ସବୁ ଆରେଞ୍ଜମେଣ୍ଟ ଦାୟିତ୍ୱ ମୋ ଉପରେ। ମାମା ଆରେଞ୍ଜମେଣ୍ଟ ବିଷୟରେ କିଛି ବି ଜାଣିନାହାନ୍ତି, ସେ ଏମିତି ହିଁ କହିଦେଇଥିବେ। ତା ଛଡ଼ା ଏ ରୁମ୍ରେ ସାଧନା ମ୍ୟାଡ଼ାମ୍ ଆଉ ତାଙ୍କ ଭଉଣୀମାନେ ରହିବେ।
ସାଧନା ମ୍ୟାଡମ, ହାୟ ହାୟ, ଏତେ ରେସ୍ପେକ୍ଟ ତ ଆଜି ଯାଏ ମୋ ସହିତ କେହି ବି କେବେ ବି କଥା ହେଇନାହାନ୍ତି। ହଁ।
ଚୁପ୍। ବଟ୍ ନୀଲ, ମୁଁ
ସେମାନେ ଚାରିଜଣ ଆଉ ସେମାନଙ୍କୁ ବଡ଼ ବେଡ଼୍ ଦରକାର। ତା ଛଡ଼ା ଏ ରୁମ୍ଟା ବଡ଼, ସେମାନେ ଆରାମସେ ରହିପାରିବେ। ମେକଅପ୍, ଡ୍ରେସିଂ ସବୁ ଏଇ ଗୋଟେ ରୁମ୍ରେ ହେଇପାରିବ।
ଆଉ ମୁଁ?
ତମେ ଯାଅ, ରେଣୁ ଆଣ୍ଟି ଆଉ ମୀନା ଆଣ୍ଟିଙ୍କ ପାଖରେ ଆଡ଼ଜଷ୍ଟ କରିନେବ। I Hope ଏବେ ତମମାନେ ଏଠି ଭଲରେ ରହିପାରିବ, କିଛି ପ୍ରୋବ୍ଲେମ୍ ହେବନି।
ଆହା!
ତତେ ମୁଁ କେତେଥର କହିଲିଣି ଗହଣା ସବୁ ଖୋଲାରେ ରଖନି, ଠିକ ଭାବରେ ରଖ। ମାଡ଼ିଚାଲ, ତୁ ତ ମୋର କୌଣସି କଥା ଶୁଣୁନୁ।
ମା, ପ୍ଲିଜ୍ ଟିକେ ଚୁପ୍ ରୁହ। ତମେ ସବୁବେଳେ ସମସ୍ତଙ୍କୁ ଉପଦେଶ ଦଉଛ, ହେଲେ ନିଜେ କୌଣସି କାମ ଠିକ୍ସେ କରୁନା, ମତେ ଖାଲି କହୁଛ।
ଏ ଦେଖ ମ, ଓଲଟା ଚୋର ପୋଲିସ ହାତରେ ହାତ କଡ଼ି ପକଉଛି। ମାଡ଼ିଚାଲ, ମତେ କ'ଣ ଗାଳି ଦଉଛୁ? ମୁଁ କ'ଣ କଲି?
ତମେ ରାଗୁଛ ବୋଲି ମୁଁ କହୁଛି। ତମେ ମତେ କହୁଛ ସବୁ ଗହଣା ତକ ଭିତରେ ରଖିବା ପାଇଁ, କିନ୍ତୁ ତମେ ସେଇ କଏନ୍ ନେକଲେସକୁ ବାହାରେ ଫୋପାଡ଼ି ଦେଇଥିଲ।
ଓହୋ ଗଧି, ମୁଁ ତାକୁ ଫୋପାଡ଼ି ନଥିଲି, ଜାଣି ଶୁଣି ପକେଇଥିଲି।
ମାନେ ମୁଁ ବୁଝିପାରିଲିନି, ଜାଣି ଜାଣି ରଖିଥିଲେ ସେଠି ସେ କରିଡରରେ?
ହଁ।
ହେଲେ କ'ଣ ପାଇଁ?
ଆରେ ପୁଅ ଘର ଲୋକମାନଙ୍କୁ ଚେକ୍ କରିବା ପାଇଁ। ସେ ନେକଲେସ୍ ପାଇ ମତେ ଫେରେଇଲେ, ଆଉ ସେଥିରୁ ଜଣାପଡ଼ିଲା ସେମାନେ ବହୁତ ଭଲ ଲୋକ।
ଓ ଗଡ୍, ମା, ତମେ କ'ଣ କ'ଣ ସବୁ ଚିନ୍ତା କରୁଛ, କ'ଣ ସବୁ କରୁଛ ଜାଣିଛ? ସେଥିପାଇଁ ଆମେ କେତେ ପ୍ରୋବ୍ଲେମରେ ପଡୁଛୁ।
ହେ, ତୁ ଚୁପ୍ କର, ତୁ କିଛି ବି ଜାଣିପାରିବୁନି। ଏଇ ଛୋଟ ଛୋଟ ପରୀକ୍ଷାରୁ ବଡ଼ କଥା ଜଣାପଡ଼େ।
କେ ଜାଣି ମା, ତମେ କ'ଣ କହୁଛ ତମେ ହିଁ ଜାଣିଥିବ। କାହାର ପରୀକ୍ଷା ନେବା ପାଇଁ କ'ଣ କେମିତି ଦାମୀ ନେକଲେସ୍ ତଳେ ପକେଇକି ଆସିବ? ଯଦି ଆଉ କେହି ନେଇଯାଇଥାନ୍ତା?
ହୁସ୍, ତୁ କ'ଣ ମତେ ବୋକି ଭାବିଛୁ?
ମାନେ?
ମୁଁ ବଡ଼ ଚାଲବାଜି। ମୋର ଓରିଜିନାଲ ନେକଲେସଟା ମୁଁ ଲକରରେ ରଖିଛି। ଦେଖେ, ଏଇଟା ହେଲା ଇମିଟେସନ।
ବୁଝିଲୁ? ମାଡ଼ି ଚାଲ।
ଏ ମା ବି ନା।
ଓକେ, ଆଉ ଯଦି ତମର କିଛି ଦରକାର ହୁଏ ତାହେଲେ ତମେ ମୋତେ ଆରାମସେ କହିପାରିବ।
ନା ନା ନା, ଆମେ ମ୍ୟାନେଜ କରିନେବୁ। Thank you, thank you, thank you. ଠିକ ନା?
ହଁ, ଠିକ ଠିକ, ଆମେ ମ୍ୟାନେଜ।
ଆଉ ସାଧନା ମ୍ୟାଡାମ, ଆପଣ?
ନାଇଁ, ଆକ୍ଚୁଆଲି ତମମାନେ ହେଉଛ ପୁଅ ଘର ଲୋକ। ଯଦି ତମମାନଙ୍କର କିଛି ଅସୁବିଧା ହେବ ତାହେଲେ ମୋତେ ଖରାପ ଲାଗିବ। ସେଥିପାଇଁ କହୁଛି, ତମର ଯାହା ବି ଦରକାର ତମେ ମୋତେ କହିବ।
ଆଚ୍ଛା, ତାହେଲେ କ'ଣ ତମେ ସବୁବେଳେ ଆମ ସାଙ୍ଗରେ ରହିବ?
ଇଚ୍ଛା ତ ସେଇଆ, କିନ୍ତୁ ସେଇଟା କ'ଣ ସବୁବେଳେ ସମ୍ଭବ ହେଇପାରିବ?
ହେଁ, କ'ଣ କହିଲ, କ'ଣ କହିଲ?
ନା, ମାନେ ମୁଁ କ'ଣ କହୁଥିଲି କି ବାହାଘରର ସବୁ ଆରେଞ୍ଜମେଣ୍ଟ ଦାୟିତ୍ୱଟା ମୋ ଉପରେ ନା, ତ ମୁଁ ସବୁ କାମ କରୁଥିବି, ତ ସବୁବେଳେ ତମ ପାଖରେ ରହିପାରିବେନି ନା। ତମର କିଛି ବି ଦରକାର ହେଲେ ବାସ୍ ମୋତେ ଗୋଟେ ମିସ୍ କଲ୍ କରିଦିଅ, ମୁଁ ସାଙ୍ଗେ ସାଙ୍ଗେ ଆସି ହାଜର ହେଇଯିବି। ମିସ୍ କଲ୍ କରିବା ପାଇଁ ନମ୍ବର କେଉଁଠୁ ପାଇବ ଏଇଆ ଭାବୁଛ ତ? ସେଭ୍ କର ନା, 98611।
ନାଇଁ, ଥାଉ, ଆମେ ମ୍ୟାନେଜ କରିନେବୁ।
ତମ ବହୁତ ଭଲ ଘର ଅଛି। ହଁ, କ'ଣ କୁହନ୍ତି ତ ତାକୁ? ୟେସ୍, ହଁ, ସଂସ୍କାରୀ। ପ୍ରୁଫ୍ ହେଇଗଲା। ଆକ୍ଚୁଆଲି ମୋର ମଡ଼ର୍ଣ୍ଣ ଝିଅଙ୍କଠୁ ଅପେକ୍ଷା ଏମିତି ସିମ୍ପଲ୍ ଆଉ କ୍ଲାସିକ୍ ଝିଅ ବହୁତ ପସନ୍ଦ।
ଓ ରିଏଲି? ଆଚ୍ଛା ମିଷ୍ଟର, ଆମେ ତାହେଲେ ଏବେ ଟିକେ ଫ୍ରେଶ ହେଇଯିବୁ।
ୟା, ସିଓର।
ଆଚ୍ଛା, ତମେ ଯିବ ନା ଆମ ସାଙ୍ଗରେ ଏଇ ରୁମଟା ସେୟାର କରିବ? ହଁ।
ୟେସ୍।
ହଁ।
Oh, no.
ହଁ।
I am sorry. Actually ମୁଁ ମାନେ ବଟ୍
ଓକେ, thank you. ଏବେ ତମେ ଆସିପାର।
ହଁ, କିଛି ବି ଯଦି ଦରକାର ହେବ ମୋତେ କହିବ। ଆସୁଛି, ବାଏ।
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 ବାଏ। ହଁ, କେତେ ବଡ଼ ଘର ଲୋ, ଦେଖେ।
ଆକ୍ଚୁଆଲି ମୁଁ କ'ଣ କହୁଥିଲି କି ଯଦି ଆଉ କିଛି ଦରକାର ପଡ଼ିବ।
ନାଇଁ, ଆମର କିଛି କିଛି ଦରକାର ପଡୁନି, ଆପଣ ଧନ୍ୟବାଦ, thank you, bye.
ନାଇଁ, ମାନେ ଯଦି କିଛି
ଦେଖିଲୁ, ଗଦି କେତେ ନରମ।
ସତରେ ଅପା?
ହଁ ଲୋ।
ଓଫୋ, ଆରେ କଣ କରୁଛ? ଉଫ୍, ଏ ତଳକୁ ଓହ୍ଲାଅ, ଓହ୍ଲାଅ ଏବେ।
ବା ଦିଦି, କେତେ ନରମ ଲାଗୁଛି ଏ ଗଦି।
ନନ୍ଦିନୀ, ତୁ କହୁଛି ବା ତଳକୁ ଓହ୍ଲା। ଏ ତଳକୁ ଓହ୍ଲା।
ଆହା, ସତରେ ଅପା, ଠାଟ ବାଟ ହବ ତ ଏମିତି।
ହୁଁ, ଠିକ କଥା।
ଦେଖିବୁ ଅପା, ମୋ ଧାରା ବୁଟିକୁ ଦିନେ ମୁଁ ଏମିତି ଉପରକୁ ନେଇଯିବି ଯେ ଆମର ବି ଠିକ ଏମିତି ଘର ହବ। ହଁ।
ଆରେ ଧାରା ଅପା, ଏ ସେସବୁର କଣ ଦରକାର? ତାଠୁ ଭଲ ତ ଏମିତି ଗୋଟେ ବଡ ଘରର ପିଲାକୁ ପଟେଇକି ବାହା ହେଇଯା, ଏସବୁ ଆରାମସେ ମିଳିଯିବ।
ଏ ଚୁପ୍! ଯେତେବେଳେ ମୁହଁ ଖୋଲିଲା ସବୁବେଳେ ବଦମାସ କଥା କହିଲା। ଶୁଣ, ଗେଷ୍ଟ ମାନଙ୍କ ସାମ୍ନାରେ ଠିକ ଠାକ କଥାବାର୍ତ୍ତା କରିବ, ହେଲା?
କୋଉଠି ତମେ? ତମକୁ ଦେଖିପାରୁନି ମୁଁ। तू छुपी है कहाँ, मैं तड़पता यहाँ।
ନୀଲ ପାପା, ଇଏ ହେଉଛନ୍ତି ନୀଲ।
ଆଚ୍ଛା।
ନୀଲ ପାପା, ନୀଲ।
ନୀଲ ବେଟା, ନୀଲ, ନୀଲ ବେଟା, ଏଠି ଛିଡ଼ା ହେଇ କ'ଣ ଭାବୁଛ?
ନାଇଁ ନାଇଁ ଅଙ୍କଲ, କିଛି ନାହିଁ।
କମ୍ ଅନ୍ ନୀଲ, ଆମେ ତମକୁ ଡାକୁଛୁ, ତମେ ତାହେଲେ କ'ଣ ପାଇଁ ଶୁଣୁନଥିଲ?
ଓ ସରି ସରି ଅଙ୍କଲ, ଆକ୍ଚୁଆଲି ମୁଁ ଦେଖୁଥିଲି କାମ ସବୁ ଠିକ୍ଠାକ୍ ହେଉଛି ନା ନାହିଁ। ସରି ଅଙ୍କଲ, ନମସ୍କାର। ବାଇ ଦ we, ଏସବୁ ପ୍ରିପାରେସନ୍ ଠିକ୍ ଅଛି ନା ଅଙ୍କଲ?
ଆରେ ହଁ, ସବୁ first class.
Thank you, thank you uncle.
By the way Neel, ମୁଁ ତମ ସହିତ କଥା ହେଇପାରିନଥିଲି। ତମେ ଡିଗ୍ରୀ କୋଉଠି କରିଥିଲ?
GIT uncle.
O I see, GIT, good good good. ମୋ ଝିଅ ବି 10thରେ ଟପର ଥିଲା। ହଁ, ସିଏ ବି GITରେ ପଢ଼ିବ ବୋଲି ଭାବୁଥିଲା।
ବହୁତ ବଢ଼ିଆ, ବହୁତ ବଢ଼ିଆ, ନାଇସ୍ ନାଇସ୍ ନାଇସ୍।
ବଟ୍ କ'ଣ କରିବା, +2 ସେକେଣ୍ଡରେ ବହୁତ କମ୍ ମାର୍କ ରଖିଲା, ଫେଲ୍ ବି ହେଇଗଲା।
ବହୁତ ବଢ଼ିଆ, ନାଇସ୍।
ବଟ୍ ଫେଲ୍ କଥା ଶୁଣିଲା ପରେ ବି ନାଇସ୍।
ହଁ ହଁ, କିଛି ଡାଉଟ୍ ହିଁ ନାହିଁ, ଆପଣଙ୍କୁ ତ ସେଲିବ୍ରେଟ୍ କରିବା ଉଚିତ।
ଅପା, ଅପା, ଆସିଲେ, ତୋ ସାଙ୍ଗେ କଥା ଅଛି।
କୁଆଡ଼େ?
କହିଲି କଥା ଅଛି, ଆସେ।
ଆରେ ମୁଁ କାମ କରୁଛି ପା।
କାମ ଛାଡ଼ ମ, ଆସିଲୁ ମୋ ସାଙ୍ଗରେ।
ନନ୍ଦୁ।
ନନ୍ଦିନୀ, କାଇଁ ସେମିତି ହଉଛୁ?
ହ୍ୟାଲୋ ନୀଲ, ତମ ଧ୍ୟାନ କୋଉଠି ଅଛି? ପାପା ଯାହା କହିଲେ ତମେ ବୋଧେ ଶୁଣି ପାରିଲନି।
ହଁ ହଁ, ଶୁଣିଲି ନା।
ଆଚ୍ଛା, କ'ଣ ଶୁଣିଲ କହିଲ?
ସରି, ଆକ୍ଚୁଆଲି ଶୁଣିପାରିଲିନି।
ତୁ ମା ଯା, ଯା ତା ସାଙ୍ଗେ।
ଆସେ।
ମାଉସୀ ମା ଆସୁଛି।
ହଁ ହଁ, ଆସେ ତୁ ଆ।
ଆକ୍ଚୁଆଲି ଅଙ୍କଲ, ମୁଁ ଟିକେ ଗୋଟେ ମିନିଟ୍ରେ ଆସୁଛି।
ବଡ଼ ଅଜବ ପିଲା ଇଏ।
This is too much, Neel. I know ତୁମେ ମୋତେ ଆଭଏଡ଼ କରୁଛ, ବଟ୍ ମୁଁ ତମ ପିଛା କେବେ ବି ଛାଡ଼ିବିନି, କେବେ ବି ନାହିଁ।
ହଁ କାନ୍ତ, କୁହ। କମନ୍ କାନ୍ତ, ତମର କିଛି ସେନ୍ସ ଅଛି ନା ନାହିଁ? ସେ ଫାଇଲ୍ ତମେ ଏ ଯାଏଁ ସେଣ୍ଡ କରିନ। ଆଚ୍ଛା, ମୋର ନେକ୍ସଟ ମିଟିଂ କାହା ସାଙ୍ଗରେ ଅଛି? ଓକେ। ନୋ ନୋ, ତମେ ମିଷ୍ଟର ଶତପଥୀଙ୍କୁ କୁହ ସେ ଇମିଡ଼ିଏଟ୍ କନଫରେନ୍ସ କଲ୍ରେ ଜଏନ୍ କରିବେ। ଆଚ୍ଛା, ମୋ ନେକ୍ସଟ ମିଟିଂ ତାହେଲେ କେତେବେଳେ ଅଛି? ଓକେ। ତମେ ବିଷ୍ଣୁକୁ କୁହ ଗୋଟେ ଲେଟର ଦେବେ ତାଙ୍କୁ। Stupid nonsense. ଆରେ ନା ନା, ତମକୁ ନୁହଁ, ମୁଁ ତମକୁ ଯାହା କହିଲି କ୍ଲିୟରଲି ବୁଝିଗଲ ତ? ଇଏ ତ ଆଜି ନିଶ୍ଚୟ ପଡ଼ିବ। ଷ୍ଟୁଲ୍ ଉପରେ ଚଢ଼ି କ'ଣ ଡ୍ୟାନ୍ସ ଚାଲିଛି। ଆରେ ନା ନା, ତମକୁ ନୁହଁ।
ଥିଲା ତୋର ଗୋଟେ ବାର ଚଢ଼େଇ ଧୀରେ ଧୀରେ ଦେଲୁ ଧରା।
ଧରା ଦେଲା ପରେ ଆମ ଏ ସମ୍ପର୍କ ଲାଗେ ସତେ ଖଣ୍ଡ ଶିରା।
ସାରା ଜୀବନକୁ ରଖିବି ସାଇତି ତତେ ମୋ ପଲକରେ।
ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ହଁ, ତମ କଥା ଶୁଣୁଛି ମୁଁ। କାଲା ହେଇଯାଏନି। ମୋତେ ଆଡ଼ଭାଇସ୍ ଦେବା ଅପେକ୍ଷା ମୁଁ ଯାହା କହିଲି ସେୟା ସବୁ କର।
ଖୋରଣା କୋଉଠି କର।